ଭାଇ, କିଏ କାହାକୁ କପି କରିଛି? କାହାକୁ ତମେ ସାହାଯ୍ୟ କଲ? ନବୀନ ପଟ୍ଟନାୟକ କାହାକୁ ସାହାଯ୍ୟ କରି ପକେଇଲେ? ମୋଦି କାହାକୁ ସାହାଯ୍ୟ କରି ପକେଇଲେ? ନିଜ ପାଣ୍ଠି ବଢ଼େଇବା ବ୍ୟତୀତ, ନବୀନ ପଟ୍ଟନାୟକ ତାଙ୍କ ଦଳ ପାଣ୍ଠି ବଢ଼େଇବା ବ୍ୟତୀତ, ନରେନ୍ଦ୍ର ମୋଦି ତାଙ୍କ ଦଳ ପାଣ୍ଠି ବୋଝେଇବା ମାନେ ଭର୍ତ୍ତି କରିବା ପର୍ଯ୍ୟନ୍ତ ତାଙ୍କ ଅଫିସ ଫୁଲ୍ ପ୍ରାଇସ୍ 3500 କୋଟି, ତାଙ୍କ ଅଫିସ 300 କୋଟି। କେବଳ ଷ୍ଟେବୁଲ ହେବା ପର୍ଯ୍ୟନ୍ତ ତମେ ବଢ଼େଇ ଚାଲିଥାଅ। 2024 ଲୋକ ଜାଣିସାରିଲେଣି ତମେ କ'ଣ କରୁଛ, ମୋଦି କ'ଣ କରୁଛି, ନବୀନ କ'ଣ କରୁଛି। ଏହାର ଜବାବ ଲୋକେ ଦେବେ। ଆମେ ଆଗ ଦରଦାମ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ବେକାର ସମସ୍ୟା, ଚତୁର୍ଥ ଚାଷୀ ହଟହଟା, ସାର ମିଳୁନି, ତଳି ମିଳୁନି, ବିହନ ମିଳୁନି, ଚାରା ମିଳୁନି, ଚାଷୀ ହତାଶ, ଧାନ ଏପର୍ଯ୍ୟନ୍ତ ବିକ୍ରି ହେଇପାରୁନି, ମଣ୍ଡି ଖୋଲୁନି, ଇଲେକ୍ଟ୍ରିକ୍ ମିଳୁନି, ଚାରିଆଡ଼େ ଅନ୍ଧାର। ତାରି ଭିତରେ ଧୂଆଁ ବାଣ ମରେଇଛନ୍ତି ନବୀନ ପଟ୍ଟନାୟକ, ମୋଦି। ତାର ଜବାବ 2024ରେ ଭୋଟରେ କଂଗ୍ରେସକୁ ଦେଇ ରାହୁଲ ଗାନ୍ଧୀ କରେ ପ୍ରାଇମ୍ ମିନିଷ୍ଟର, ଏଠି ଓଡ଼ିଶାର ହେବ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର। ନରେନ୍ଦ୍ର ମୋଦି ଥିଲ କୋଉଠି? ଭୋଟ ଆଉ 4 ମାସ ପରେ। ଏ ବିଶ୍ୱକର୍ମା ଯୋଜନା କ'ଣ ଆଜି ଜଣା ନଥିଲା? ତମେ ଏଇ ସ୍ମଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ସାହାଯ୍ୟ କରିବ, ଆର୍ଥିକ ସାହାଯ୍ୟ, ଆଜା କ'ଣ କରୁଥିଲ ଏଇ 4 ମାସ ଭୋଟଟା ଆଗରେ? କୁଟୀର ଶିଳ୍ପ, ସ୍ମଲ୍ ଇଣ୍ଡଷ୍ଟ୍ରି, ଏଇମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଯୋଜନା। ଏ ଯୋଜନା ଜରିଆରେ କ'ଣ 4 ମାସ ଭିତରେ ହେଇପାରିବ? ତମେ ତ ଲୋନ୍ କରିପାରିବନି, ଲୋନ୍ ଆପ୍ରୁଭ୍ ହେଇପାରିବନି, ପ୍ରୋଜେକ୍ଟ ଆପ୍ରୁଭ୍ ହେଇପାରିବନି, 3 ମାସ ଲାଗିଯିବ। ଆଉ ସେମାନେ ହେଲ୍ପ କ'ଣ ପାଇବେ? ବିଶ୍ୱକର୍ମା ଯୋଜନାରେ ନେଇକି ଯୋଜନା କରିବେ, ଇଣ୍ଡଷ୍ଟ୍ରି କରିବେ, କୁଟୀର ଶିଳ୍ପ କରିବେ। ଏଗୁଡ଼ା ଖାଲି ଗୋଟେ ଧୂଆଁ ବାଣ, ଯେମିତି ନବୀନ ବାବୁ ଏବେ ବାହାର କରିଛନ୍ତି, ଯେଉଁମାନେ ଶକ୍ତିହୀନ ମହିଳା 14ରୁ 19, ତାକୁ ସାହାଯ୍ୟ କରିବେ, ଅଣ୍ଡା ଦେବେ ଖାଇବାକୁ, ଭଲ ଖାଦ୍ୟ ଦେବେ। ଆଦିବାସୀ ପିଲାମାନଙ୍କୁ ନେଇ ଗାଁରେ ଅଣ୍ଡା, ଛତୁ, ଭିଟାମିନ୍ ପାଉଡ଼ର ରୋଷେଇ କରିକି ଦେବେ, ଖେଚଡ଼ି କରି ଦେବେ, କ୍ଷୀରି କରିକି ଦେବେ। ନବୀନ ଆଉ 4 ମାସ ରହିଲା, ସେ କରିକି ଦେବେ। ଇଏ ସେମିତି ବିଶ୍ୱକର୍ମା ଯୋଜନା ଏ 4 ମାସ ରହିଲା, କରିକି ଦେବେ। ଯୋଜନା ଭୁଆଁ ବୁଲଉଛନ୍ତି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି। ଜଣେ ବିଶ୍ୱର ରାଇଟର ଥିଲେ, ତାଙ୍କର 23ଟା ବହି ଆୱାର୍ଡ଼ ପାଇଛି ବିଶ୍ୱ ସ୍ତରରେ। ଏ ନବୀନ ବାବୁ ରାଜ୍ୟ ସ୍ତରର ନେତା, କିନ୍ତୁ ସେ ଜଣେ ବେଷ୍ଟ ରାଇଟର। ଗୀତା ମେହଟା ବାରମ୍ବାର ଆୱାର୍ଡ଼ ପାଇଛନ୍ତି, ଜଣେ ଉଚ୍ଚକୋଟୀର ରାଇଟର। ମୁଁ ତାଙ୍କ ସହିତ ମିଶିଛି ବିଜୁବାବୁଙ୍କ ଥିଲାବେଳେ। ମୋର ମନେ ଅଛି, ବିଜୁବାବୁ ମୋତେ କୁହନ୍ତି, ଏଇ ଛୋଟ କଙ୍କଡ଼ା, ଯେଉଁ ମାଣ୍ଡିଆ କଙ୍କଡ଼ା, ଗାଁ ଗହଳିରେ ଯେଉଁ କଙ୍କଡ଼ା ସବୁ ମୋତେ ତୁ ଆଣିକି କଲେକ୍ସନ୍ କରିକି ଦେବୁ। ମୁଁ ଆମର ଏଇ ଗେଟ୍ ସାହି ଗୋଟେ ଭୋଇ ସାହି ଅଛି, ଓଲ୍ଡ ପୂର୍ଣ୍ଣମା ଗେଟ୍ ସାହି, ଭୋଇ ସାହି, ସେଇମାନଙ୍କୁ କହିଥାଏ, ସେମାନେ ଆଣି କଙ୍କଡ଼ା ଦିଅନ୍ତି। ମୁଁ ଗୋଟେ ଅଖାରେ କଙ୍କଡ଼ା ନେଇକି ଯିବି। ବିଜୁବାବୁ କ'ଣ କରେ, ଗୋଟେ ଗାଣ୍ଡୁଆ ଭଳିଆ ଗୋଟେ ଡଲି ରଖିଥାନ୍ତି, କହିବେ ଢାଳି ଦେ, କଙ୍କଡ଼ା ଖାଲି ସନସନ ହେଉଥିବେ। ନିଜେ ବିଜୁବାବୁ ଗରମ ପାଣି ପକେଇଦେବେ, ସବୁ ମରିଯିବେ। ତାଙ୍କର ଗୋଟେ ମୁସଲମାନ ଥାଏ ରୋଷେଇଆ, ତା ନାଁଟା ଭୁଲିଗଲାଣି ମୁଁ, ଖଇରାତ। ଖଇରାତ। ବିଜୁବାବୁ ମୋତେ କଙ୍କଡ଼ା ମାଗନ୍ତି, ମାଛ ମାଗନ୍ତି, ଜିଅନ୍ତା ମାଛ ମୁଁ ନେଇଦିଏ। ଏବଂ ଗୀତା ମେଢ଼ା ସେତେବେଳେ ଥାଆନ୍ତି, ଯେତେବେଳେ କଙ୍କଡ଼ା ଢାଳିବି, ଗୀତା ମେଢ଼ା ଖାଲି ଅନେଇଥିବେ ତାଙ୍କ ବାପାଙ୍କ ପାଇଁ। ଯେତେବେଳେ କଙ୍କଡ଼ା ଢାଳେ, ଯେତେବେଳେ ଜିଅନ୍ତା ଭାକୁର ନେଇକି ମୁଁ ଦେବି, ଗୀତା ମା ଦେଖୁଥିବେ। ସୁନ୍ଦର ବ୍ୟବହାର। ଚା ଡାକନ୍ତି, ଯାଚନ୍ତି, ଆମେ ଚା ପିଉ। ନବୀନ ବି ମୋତେ ଚା ଯାଚନ୍ତି, ମୁଁ ଚା ପିଏ, ବସିକି ଏକାଠି ଟେବୁଲରେ ପିଉ।
ଏଇ ନବୀନ ବାବୁ ବାରମ୍ବାର ମୋତେ ପାଖରେ ବସେଇ ଚା ଦେଇଛନ୍ତି। ବିଜୁବାବୁ ଥିଲାବେଳେ ଜଣେ ଉଚ୍ଚ କୋଟିର ଗୀତା ମେହେଟା ରାଇଟର ଥିଲେ। ତାଙ୍କ ମୃତ୍ୟୁରେ ସାରା ପୃଥିବୀ ସ୍ତବ୍ଧ, ବିଶ୍ୱ ସ୍ତବ୍ଧ, ଓଡ଼ିଶା ସ୍ତବ୍ଧ। ଓଡ଼ିଶାର ଜଣେ ନାରୀ ରାଇଟର ବିଶ୍ୱରେ ସୁନାମ ଅର୍ଜନ କରିଥିଲେ, ତାଙ୍କୁ ଆଜି ଆମେ ହରେଇକି ବସିଛୁ।